ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ କଳାସପୁର ଉଚ୍ଚ ବିଦ୍ୟାଳୟ ପରିସରରେ କଲରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଞ୍ଚଳର ବୟସ୍କ ଲୋକଙ୍କୁ କୋଭିଡ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। 45ରୁ 59 ବର୍ଷ ବୟସର ବ୍ୟକ୍ତି କିଭଳି ସୁବିଧାରେ ଟୀକା ପାଇପାରିବେ, ସେଥି ନିମନ୍ତେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇ ମୋଟ 514 ଜଣ ବରିଷ୍ଠ ନାଗରିକ ବ୍ୟକ୍ତିଙ୍କୁ ଟୀକାକରଣ କରାଯାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ପ୍ରତିନିଧି ବି ତିରୁପତି, ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗୋରୀ, ଉପାଧ୍ୟକ୍ଷ ତେଜରାଜ ନାଗ ଶିବିର ପରିଚାଳନା କରିଥିଲେ। କଲରା ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ଡବ୍ଲ୍ୟୁଓ ସିଦ୍ଧାର୍ଥ କୁମାର ପଟ୍ଟନାୟକ, ମୁକୁନ୍ଦପୁର ପିଇଓ କମଳାକାନ୍ତ ରାଉତ, ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ରହି ଟୀକାକରଣ କେନ୍ଦ୍ରରେ ଯେଭଳି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଥିଲେ। ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଜାଲୁଦୁ କଣ୍ଡାଗୋରୀ, ଇଦି ଚନ୍ଦ୍ରଶେଖର ରାଓ, ଇଦି ମନ୍ମଥ ରାଓ, ଇପିଲି ପ୍ରସାଦ, କଳାସପୁର ସରପଞ୍ଚ ଅବିରାମ ଉଲ୍ଲାକା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗୋରୀ, ହରିହର ଦାସ, ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସନ୍ତୁ ବାବୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ କଲରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ତୁଷାର ରଞ୍ଜନ ପଣ୍ଡା, କୋଭିଡ ଏଏନ୍ଏମ୍ ଶାନ୍ତିଲତା ସାମନ୍ତରାୟ, ସରିତା ନାୟକ, କଳାସପୁର ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ସଞ୍ଜବତୀ ସ୍ୱାଇଁ ଓ ଆଶାକର୍ମୀ ସସ୍ମିତା ସାହୁ, କଳ୍ପନା ପିରବାକା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୁକୁନ୍ଦପୁର ଓ ରେଖାପଦର ପଞ୍ଚାୟତ ଅଧୀନରେ ଥିବା ସାତୋଟି ସବ୍ ସେଣ୍ଟରର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। Bureau report, News 2 Odia.